ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମିଶନ ଶକ୍ତି ତରଫରୁ ଆସିଛି ଚିଠି। ଏହି ଚିଠିରେ ନିଶ୍ଚିତ ଭାବେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ, ବ୍ଲକ ଲେବୁଲରେ ଫେଡେରେସନ୍ କାର୍ଯ୍ୟରତ ଇସିମାନଙ୍କ ପାଇଁ ଖୁସି ଖବର। କ'ଣ ରହିଛି ଚିଠିରେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଥିବେ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ହେଉ, ବ୍ଲକ ଲେବୁଲ ଫେଡେରେସନ୍ ହେଉ ବା ଡିଷ୍ଟ୍ରିକ୍ଟ ଲେବୁଲ ଫେଡେରେସନ୍ ହେଉ, ସେଥିରେ କାର୍ଯ୍ୟରତ ଇସି ବା ଯାହାକୁ ଆମେ କାର୍ଯ୍ୟକାରିଣୀ ସଦସ୍ୟା ବୋଲି କହୁଛନ୍ତି, ସେମାନେ ଏହି ଅନୁଷ୍ଠାନର ପ୍ରଗତି ନିମନ୍ତେ ଅତି କମରେ ମାସକୁ ଦୁଇଥର ମିଟିଂ କରିବା ନିୟମ ଅଟେ। ତ ଏହି ବୈଠକ ନିମନ୍ତେ ପୂର୍ବରୁ କେବେ ହେଲେ କୌଣସି ପାରିଶ୍ରମିକ ହେଉ ବା ବୈଠକ ଭତ୍ତା ହେଉ ବା ଟିଏ ହେଉ, ତାଙ୍କୁ ମିଳୁନଥିଲା। କିନ୍ତୁ 2021ରୁ ପୂର୍ବତନ ରାଜ୍ୟ ସରକାରଙ୍କ ତରଫରୁ ସେମାନଙ୍କୁ ମିଟିଂ ଟିଏ ପାଇଁ କିଛି ପାରିଶ୍ରମିକ ପ୍ରଦାନ କରାଯାଉଥିଲା। 2024 ଏପ୍ରିଲ ମାସଠାରୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ କାର୍ଯ୍ୟରତ ଇସି ହୁଅନ୍ତୁ ବା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ହୁଅନ୍ତୁ, ସେମାନଙ୍କ ପାଇଁ କୌଣସି ପାରିଶ୍ରମିକ ହେଉ ବା ବୈଠକ ଭତ୍ତା ବା ଟିଏ କୌଣସି ରାଶି ଡିପାର୍ଟମେଣ୍ଟ ତରଫରୁ ପ୍ରଦାନ କରାଯାଇ ନାହିଁ। ବର୍ତ୍ତମାନ ମିଶନ ଶକ୍ତି ଡିପାର୍ଟମେଣ୍ଟରୁ ଯେଉଁ ଲେଟର ଆସିଛି, ତାହା ନିଶ୍ଚିନ୍ତ ଭାବେ ବିଏଲ୍ଏଫ୍ ହେଉ ବା ଜିପିଏଲ୍ଏଫ୍ ହେଉ, କାର୍ଯ୍ୟରତ ଇସି ମେମ୍ବରମାନଙ୍କ ପାଇଁ ଖୁସି ଖବର ରହିଛି। କାରଣ ଏପ୍ରିଲ 2024 ଠାରୁ ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ଯାହା ବି ମିଟିଂ ରହିଲା, ଟିଏ ରହିଲା, ତ ସେଥିଲାଗି ଯେତିକି ଫଣ୍ଡ ଆବଶ୍ୟକ, ତାହା ମିଶନ ଶକ୍ତି ବିଭାଗ ତରଫରୁ ପ୍ରଦାନ କରାଯାଇଛି। ଏହି ଚିଠିଟି ପ୍ରତ୍ୟେକ ଜିଲ୍ଲାରେ ଡିଏସ୍ଡବ୍ଲ୍ୟୁଙ୍କୁ ଉଲ୍ଲେଖ କରାଯାଇଛି। ତ ଯାହା ବି ଆମର ବିଏଲ୍ଏଫ୍ ରହିଲା, ଜିପିଏଲ୍ଏଫ୍ରେ ରହିଲେ, ତ ଯେଉଁମାନେ ଇସି ଭାବେ କାର୍ଯ୍ୟ କରୁଛନ୍ତି, ତ ସେହି ହିସାବରେ ପ୍ରତ୍ୟେକ ଜିପିଏଲ୍ଏଫ୍, ବିଏଲ୍ଏଫ୍ ଏକାଉଣ୍ଟକୁ ଯଥାଶୀଘ୍ର ଟଙ୍କାକୁ ଟ୍ରାନ୍ସଫର୍ କରାଯିବ ବୋଲି ଉଲ୍ଲେଖ ରହିଛି। ଏହା ସହିତ ଚିଠି ମଧ୍ୟରେ ଉଲ୍ଲେଖ ରହିଛି, ତ ଯାହା ବି ଆମର ୟୁଏସ୍ ରହିଲା, ଅର୍ଥାତ୍ ସେହି ଫଣ୍ଡକୁ କିପରି ଭାବରେ ବ୍ୟବହାର କରାଗଲା, ତାହାର ସାର୍ଟିଫିକେଟ୍ ନିଶ୍ଚିନ୍ତ ଭାବେ ଟାଇମ୍ ଟୁ ଟାଇମ୍ ଡିପାର୍ଟମେଣ୍ଟକୁ ଦେବାକୁ ପଡ଼ିବ। ଏହା ସହିତ 2022-23 ଆର୍ଥିକ ବର୍ଷ ହେଉ ବା 2023-24 ଆର୍ଥିକ ବର୍ଷ ହେଉ, ଯେଉଁ ଫଣ୍ଡ ବର୍ତ୍ତମାନ ସୁଦ୍ଧା ଜିପିଏଲ୍ଏଫ୍ରେ ହେଉଥିବା ବିପିଏଲ୍ଏଫ୍ରେ ହେଉ ଅନୟୁଟିଲାଇଜ୍ ବ୍ୟବହାରରେ ରହିଛି, ସେଇ ଫଣ୍ଡର ବିବରଣୀ ବି ଦେବାକୁ ପଡ଼ିବ। ତ ତାହା ଏକ ସ୍ୱତନ୍ତ୍ର ଫର୍ମାଟ୍ ମିଶନ ଶକ୍ତି ତରଫରୁ ପ୍ରସ୍ତୁତ କରାଯିବ। ଏହାକୁ ବହୁତ ଶୀଘ୍ର ସେୟାର କରାଯିବ। ଗୋଟିଏ ୱିକ୍ ମଧ୍ୟରେ ସମସ୍ତ ଅନୟୁଟିଲାଇଜ୍ ଫଣ୍ଡ ତଥ୍ୟ ଦେବାକୁ ପଡ଼ିବ। ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ମହାସଂଘ ହେଉ, ଯେଉଁମାନେ ଇସି ଭାବରେ କାର୍ଯ୍ୟ କରୁଛନ୍ତି, ତ ନିଶ୍ଚିନ୍ତ ଭାବେ ଏହି ଚିଠିଟି ତାଙ୍କ ପାଇଁ ଏକ ଖୁସି ଖବର ଆଣିଦେବ। ଏପ୍ରିଲ ମାସରୁ ଯେଉଁ ଟିଏ ପାଇନଥିଲେ, ସେମାନେ ସମସ୍ତେ ମିଶନ ଶକ୍ତି ବିଭାଗ ତରଫରୁ ଇସିମାନେ ସେ ସମସ୍ତ ତାଙ୍କର ଟିଏ ପାଇବେ। ଧନ୍ୟବାଦ।